ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏଭଳି ଏକ ଶକ୍ତି ସମ୍ପର୍କରେ ସୂଚନା ଦେବା ପାଇଁ ଯାଉଛି। ଯେତେବେଳେ ଆପଣ ଏହି ଶକ୍ତିକୁ ନିଜ ଭିତରେ ଧାରଣ କରନ୍ତି, ଆପଣ ସଂସାରର ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରନ୍ତି। ଯେତେବେଳେ ଆପଣ ଇଚ୍ଛା ବ୍ୟକ୍ତ କରନ୍ତି, ସେ ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇଥାଏ। ଏହି ଶକ୍ତିଟା ଆପଣଙ୍କର ହେଉଛି ବ୍ରହ୍ମଚର୍ଯ୍ୟର ଶକ୍ତି। ଏହି ବ୍ରହ୍ମଚର୍ଯ୍ୟ ଉପରେ ଆମର ଭାଇମାନେ ହୁଏତ କିଞ୍ଚିତ ପରିମାଣର କେହି କେହି ଜାଣିଥାଇ ପାରନ୍ତି, ମାତ୍ର ଏହାର ବିସ୍ତୃତ ଅନୁଶାସନ ଏହାକୁ ହୁଏତ ସମସ୍ତେ ଜାଣିନଥିବେ। ସେହି ଉଦ୍ଦେଶ୍ୟରେ ମୁଁ ଆଜି ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଆପଣଙ୍କର ସମସ୍ତଙ୍କର ଏହି ବ୍ରହ୍ମଚର୍ଯ୍ୟର ଯେଉଁ ବିରାଟ ଶକ୍ତି, ତାକୁ ଆପଣ ଯୁବାବସ୍ଥାରେ ଜାଣି ରଖିବା ଉଚିତ, ଯାହାଦ୍ୱାରା କି ଯେକୌଣସି କଠିନକର କାର୍ଯ୍ୟକୁ ମଧ୍ୟ ଆପଣ ଅନାୟାସରେ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଚ୍ୟାନେଲକୁ ଆସିକି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଏହି ବିସ୍ତୃତ ଶକ୍ତିର ମୂଳ ଉତ୍ସ ଯେଉଁ ବ୍ରହ୍ମଚର୍ଯ୍ୟ, ସେ ବ୍ରହ୍ମଚର୍ଯ୍ୟଟି କ'ଣ? ଆମେ ବ୍ରହ୍ମଚର୍ଯ୍ୟ କହିଲେ ଧାତୁ ଧାରଣ କରିବାକୁ ହିଁ ବୁଝାଯାଏ। ଶରୀରର ଶୁକ୍ର ଧାତୁକୁ ଅବସ୍ଖଳିତ ଓ ଅବିକୃତ ରଖିବା ଉପାୟକୁ ବ୍ରହ୍ମଚର୍ଯ୍ୟ କହନ୍ତି। ଧାତୁ ରକ୍ଷା ହିଁ ଶରୀର ରକ୍ଷାର ମୂଳ ନିଦାନ। ଧାତୁ ବା ଶୁକ୍ର ନଷ୍ଟ ହେଲେ ଓଜ ଧାତୁ ବିନଷ୍ଟ ହୋଇଥାଏ, କାରଣ ଶୁକ୍ର ହିଁ ଓଜ ସ୍ୱରୂପ ଅଷ୍ଟଧାତୁର ଆଶ୍ରୟସ୍ଥଳ। ଓଜ ପଦାର୍ଥ ବ୍ରହ୍ମତେଜ ଓ ଏହା ଶରୀର ରକ୍ଷାର ଏକମାତ୍ର ଉପାଦାନ। ଧାତୁ ହିଁ ମନୁଷ୍ୟର ସର୍ବସ୍ୱ। ମନୁଷ୍ୟର ସ୍ୱାସ୍ଥ୍ୟ, ବଳ, ତେଜ, ପରାକ୍ରମ ଏହି ଧାତୁ ରକ୍ଷାରୁ ଲାଭ ହୋଇଥାଏ। ଶାସ୍ତ୍ର କହେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଇନ୍ଦ୍ରିୟ ଚରିତାର୍ଥ କରିବା ବିବାହର ଉଦ୍ଦେଶ୍ୟ ନୁହେଁ। ନିଜର ବିବାହିତ ସ୍ତ୍ରୀକୁ ବିଳାସ ସାମଗ୍ରୀ ମନେକରି ଅସଂଯମୀ ହୋଇ ନିଜର ଧ୍ୱଂସ ସାଧନ କରିବା ବିବାହର ଅର୍ଥ ନୁହେଁ। ବିବାହିତା ସ୍ତ୍ରୀକୁ ସହଧର୍ମିଣୀ କୁହାଯାଏ, କାରଣ ତାକୁ ନେଇ କେବଳ ଧର୍ମାଚରଣ କରାଯାଇଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ଗୃହସ୍ଥାଶ୍ରମରେ ସହବାସ ବିଧିରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ସେହି ବ୍ରତୋତ୍ପନ୍ନ ସନ୍ତାନ ସର୍ବଗୁଣ ସମ୍ପନ୍ନ, ସର୍ବଶକ୍ତିମାନ, ସର୍ବସମର୍ଥ ଏବଂ ସର୍ବାଙ୍ଗ ସୁନ୍ଦର ହୋଇଥାଏ। ତେବେ ଆପଣ ଏହି ଦିଗରେ ବ୍ରହ୍ମଚର୍ଯ୍ୟ ସାଧନକୁ ନିହାତି ଜାଣି ରଖିବା ଉଚିତ। ପୁରାତନ ଯୁଗରେ ଯିଏ ଆତ୍ମସଂଯମୀ ଓ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲେ, ସେ ସମାଜରେ ନମସ୍ୟ ଥିଲେ। ବ୍ରହ୍ମଚର୍ଯ୍ୟ ପାଳନ କଲେ ମନୁଷ୍ୟ ଧୀଶକ୍ତି ସମ୍ପନ୍ନ ହୁଏ, କର୍ମଠ ହୁଏ, ଦେହ ଓ ମନ ପ୍ରଫୁଲ୍ଲ ରହେ। ସେତେବେଳ ଯୁଗରେ ଗୁରୁମାନେ ଶିଷ୍ୟମାନଙ୍କୁ କହୁଥିଲେ, ଅବିବାହିତ ଅବସ୍ଥାରେ ତୁମେ ହେଉଛ ଯୋଗୀ, କାରଣ ଯୌବନାବସ୍ଥାରେ ଇନ୍ଦ୍ରିୟଗଣ ଖୁବ୍ ସତେଜ ଥାଆନ୍ତି, ମାତ୍ର ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲେ ଇନ୍ଦ୍ରିୟଗଣ ଶିଥିଳ ହୋଇଯାଆନ୍ତି। ଈଶ୍ୱର ସୃଷ୍ଟ ଏ ଜଗତରେ ଅନେକ ପ୍ରକାର ପ୍ରାଣୀ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଈଶ୍ୱର କେବଳ ମନୁଷ୍ୟକୁ ବୁଦ୍ଧି ଓ ଜ୍ଞାନ ଦେଇଛନ୍ତି, ଅନ୍ୟ କାହାକୁ ନୁହେଁ। ମନୁଷ୍ୟ ଜ୍ଞାନୀ ହୋଇ ମଧ୍ୟ ଅଜ୍ଞାନୀ ହୋଇଥାଏ। ଯେମିତି ଦେଖିବାକୁ ଗଲେ ଯେଉଁ ପଶୁ ମାଂସ ଖାଏ, ସେ ଘାସ ଖାଏ ନା। ପଶୁମାନେ ମନୁଷ୍ୟଠାରୁ ଅନେକ ପରିମାଣରେ ଶକ୍ତିଶାଳୀ ହୋଇଥାନ୍ତି, କାରଣ ସେମାନେ ବର୍ଷରେ ଥରେ ସଙ୍ଗମ କରିଥାନ୍ତି। ମାତ୍ର ମନୁଷ୍ୟ ଏପରି ଏକ ପ୍ରାଣୀ, ଯିଏ ମାଂସ ଓ ଘାସ ଉଭୟକୁ ଖାଏ। ସେ ସଂଯମୀ ହେବ କେମିତି? ସେ ସବୁବେଳେ ସଙ୍ଗମ କରିବାକୁ ଇଚ୍ଛୁକ ଥାଏ। ତେଣୁ ଆଜିକାଲିର ଆଧୁନିକ ଯୁଗରେ ବ୍ରହ୍ମଚର୍ଯ୍ୟ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଯୁବକ ଯୁବତୀମାନେ କୁପଥଗାମୀ ହୋଇ ଅଳ୍ପାୟୁ ହେଉଛନ୍ତି। ଅତ୍ୟଧିକ ଧାତୁକ୍ଷୟ ହେତୁ ଯୁବକମାନେ ଅଳ୍ପ ବୟସରେ ବୃଦ୍ଧତ୍ୱ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁନାହାନ୍ତି, ସେମାନେ ନିଜ ଗୋଡ଼ରେ ନିଜେ କୁଠାରଘାତ କରୁଛନ୍ତି। ସତ୍ୟଯୁଗର ଲୋକମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବାରୁ ସେମାନଙ୍କର ଇଚ୍ଛା ମୃତ୍ୟୁ ହେଉଥିଲା। ସେମାନଙ୍କୁ ବାର୍ଦ୍ଧକ୍ୟ ସହଜରେ ଆକ୍ରମଣ କରିପାରୁନଥିଲା। ତେଣୁ ସେମାନେ ଲକ୍ଷ ଲକ୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହୁଥିଲେ।
ସେମାନଙ୍କର ଗୋଟିଏ କିମ୍ବା ଦୁଇଟି ଋତୁକାଳରେ ସନ୍ତାନ ସନ୍ତତି ଉତ୍ପନ୍ନ ହେଉଥିଲେ। ନିୟମ ଅନୁସାରେ ଋତୁମତୀ ସ୍ତ୍ରୀର ସପ୍ତମ ଦିବସରେ ରାତ୍ରିର ତୃତୀୟ ପ୍ରହରରେ ମାସକରେ ଥରେ ମାତ୍ର ସମ୍ପର୍କ କରୁଥିଲେ। ତେଣୁ ସେମାନେ ଶୌର୍ଯ୍ୟ ଏବଂ ଧାତୁରେ ଦୀପ୍ତିମାନ ଥିଲେ। ସେମାନଙ୍କର ବାୟୁଗତ ପ୍ରାଣ ଥିଲା। ତୃତୀୟ ଯୁଗର ଲୋକମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ସେମାନେ ଏହି କାରଣରୁ 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ। ସେହି ଯୁଗରେ ରାତ୍ରର ତୃତୀୟ ପ୍ରହରରେ ସ୍ତ୍ରୀମାନେ ମାସରେ ତିନିଥର ସମ୍ପର୍କ କରୁଥିଲେ। ତେଣୁ ସେମାନଙ୍କର ଅସ୍ଥିଗତ ପ୍ରାଣ ଥିଲା। ଦ୍ୱାପର ଯୁଗର ଲୋକମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ସେହି ଯୁଗର ସ୍ତ୍ରୀମାନେ ମାସରେ ଦୁଇଥର ସମ୍ପର୍କ କରୁଥିଲେ। ଦ୍ୱାପର ଯୁଗର ଲୋକମାନେ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ। ସେମାନଙ୍କର ବଳ, ଧାତୁ, ଧୈର୍ଯ୍ୟ, ଶୌର୍ଯ୍ୟ, ଔଦାର୍ଯ୍ୟ ଓ ସାହସ ଥିଲା। ତେଣୁ ସେମାନଙ୍କର ଚର୍ମଗତ ପ୍ରାଣ ଥିଲା। କଳିଯୁଗର ଲୋକମାନଙ୍କର ପରମାୟୁ କ୍ରମେ କ୍ରମେ କ୍ଷୟ ହୋଇ 120 ବର୍ଷ ହୋଇଛି। ଏହାର କାରଣ ହେଲା, ଏହି ଘୋର କଳିଯୁଗରେ ଆହାର, ବିହାର, ନିଦ୍ରା, ମୈଥୁନ ଶାସ୍ତ୍ର ମତ ଅନୁଯାୟୀ ପାଳନ କରାଯାଉନଥିବାରୁ ସେମାନଙ୍କର ପରମାୟୁ କ୍ଷୟ ହୋଇଛି। ଆହାର ଦ୍ୱାରା ଏମାନେ ଜୀବନ ଧାରଣ କରୁଥିବାରୁ କଳିଯୁଗର ଲୋକମାନଙ୍କର ଭକ୍ଷ୍ୟଗତ ପ୍ରାଣ ଅଛି। କେବଳ ଖାଦ୍ୟକୁ ନେଇ ଏମାନେ ବଞ୍ଚିଛନ୍ତି। ଏ ଯୁଗର ଲୋକମାନେ ଅନୀତି, ଅତ୍ୟାଚାର, ଚୋରି, ଡକୈତି, ପରଧନ ହରଣ, ହତ୍ୟା, ପାପ ଇତ୍ୟାଦି କୁପ୍ରବୃତ୍ତିରେ ଲିପ୍ତ ରହିଥିବାରୁ ଓ ବ୍ରହ୍ମଚର୍ଯ୍ୟ ପାଳନ କରୁନଥିବାରୁ ଏମାନଙ୍କର ଆୟୁ କ୍ଷୟପ୍ରାପ୍ତ ହୋଇ 52 ବର୍ଷ ହୋଇଛି। ଏ କଳିଯୁଗର ସ୍ତ୍ରୀମାନେ କି ଦିନ କି ରାତି ଶାସ୍ତ୍ରମତ ନ ମାନିକରି ଯେତେବେଳେ ଇଚ୍ଛା ସେତେବେଳେ ସମ୍ପର୍କ କରୁଛନ୍ତି। ତେଣୁ ସେମାନେ ରୋଗିଣୀ ହୋଇ ପୂର୍ଣ୍ଣ ଆୟୁ ଭୋଗ କରିପାରୁନାହାନ୍ତି। ଏ କଳିଯୁଗରେ ଯିଏ ଧର୍ମପଥରେ ଚାଲୁଛି, ସିଏ 120 ବର୍ଷ ବୟସ ଭୋଗ କରୁଛି। ଆଉ ଯିଏ ଅଧର୍ମ ପଥରେ ଚାଲୁଛି, ସିଏ ଏହାର ଅଧା ବୟସ, ପ୍ରାୟ 60 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହୁଛି। ତେବେ ବ୍ରହ୍ମଚର୍ଯ୍ୟ ପାଳନ ବିଷୟରେ ପ୍ରକୃତ ତଥ୍ୟ ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। ଏହି କଳିଯୁଗର ଲୋକମାନେ ହେଉଛନ୍ତି ଭକ୍ଷ୍ୟଗତ ପ୍ରାଣ। ସେମାନେ ଦୈନିକ ଯେଉଁ ଖାଦ୍ୟ ଖାଆନ୍ତି, ସେହି ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା ଓ ମଜ୍ଜାରୁ ଓଜ ବା ଧାତୁ ବା ଯାହାକୁ ଜୀବନୀ ଶକ୍ତି କୁହାଯାଏ, ସେ ଜନ୍ମଲାଭ କରିଥାଏ। ସେଥିରୁ ବୁଦ୍ଧି, ଜ୍ଞାନ, ସ୍ମରଣ ଶକ୍ତି ବା ସନ୍ତାନ ସନ୍ତତି ଜନ୍ମ ହୋଇଥାନ୍ତି। ଏହି ସପ୍ତଧାତୁକୁ ନିୟମ ଅନୁସାରେ ପାଳନ କରି ଧାରଣ କରିବାକୁ ବ୍ରହ୍ମଚର୍ଯ୍ୟ ପାଳନ ବୋଲି କୁହାଯାଏ। 60 ବିନ୍ଦୁ ରକ୍ତରେ ଗୋଟିଏ ବିନ୍ଦୁ ଧାତୁ ଉତ୍ପନ୍ନ ହୁଏ ଓ ଏଥିପାଇଁ ଏକ ମାସ ସମୟ ଲାଗିଥାଏ। ସ୍ତ୍ରୀ ସହିତ ସମ୍ପର୍କ କାଳରେ 20 ବୁନ୍ଦା ଧାତୁ କ୍ଷୟ ହୁଏ। ତେଣୁ ଅତିରିକ୍ତ ସ୍ତ୍ରୀ ସହିତ ସମ୍ପର୍କ କଲେ ପୁରୁଷ ନାନା ରୋଗରେ ପୀଡ଼ିତ ହୋଇ ଅଳ୍ପ ଆୟୁଯୁକ୍ତ ହୋଇଥାଏ। ଅତଏବ ଏ ଯେଉଁ ବ୍ରହ୍ମଚର୍ଯ୍ୟର ଶକ୍ତି, ଏ ବ୍ରହ୍ମଚର୍ଯ୍ୟ ଶକ୍ତି ସେତିବେଳେ ଆସିଥାଏ ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟକୁ ପାଳନ କରିକିରି ତାର ଶକ୍ତିକୁ ଧାରଣ କରିବାକୁ ଉଦ୍ୟମ କରିଥାନ୍ତି। ମୁଁ ଆଶା କରେ, ଆଜିର ଏଇ ଭିଡ଼ିଓର ପରିସର ମଧ୍ୟରେ ଥିବା ସମସ୍ତ ଦର୍ଶକମାନେ ଏଇ ବ୍ରହ୍ମଚର୍ଯ୍ୟ କ'ଣ ଏବଂ ତାକୁ କିଭଳି ଧାରଣ କରିହେବ, ତା ଉପରେ ସମ୍ୟକ ଧାରଣା ପାଇଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ବ୍ରହ୍ମଚର୍ଯ୍ୟ ଉପରେ ଆଉ ଯଦି କିଛି ଜାଣିବା ପାଇଁ ଇଚ୍ଛା ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଏହାର ଆହୁରି ବିସ୍ତୃତ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।